A very good evening to all of you guys. Here is a big update about the exam dates. OSSC ର ଯେତେ ବି ଏକ୍ଜାମ୍ ଥିଲା ବାକି ଗୁଡ଼ାକ, ତାର ସବୁ ଏକ୍ଜାମ୍ ଡେଟ୍ ଏବେ ଆସିଯାଇଛି। ଏବେ ଜଷ୍ଟ ଅପଲୋଡ଼ ହେଲା ତୁମର ନୋଟିସ୍ଟା। ଆଉ ସମସ୍ତେ ବହୁତ ଜଣ ୱେଟ୍ କରିଥିଲେ କି କ'ଣ ଏକ୍ଜାମ୍ ଡେଟ୍ ଆସୁନି କେଉଁଥିରେ କେଉଁଥିରେ କହିକି। ତ ବହୁତ ସାରା ଏକ୍ଜାମ୍ ଥିଲା ବ୍ୟାକ୍ ଟୁ ବ୍ୟାକ୍, ତ ସବୁ ଏକ୍ଜାମ୍ର ଡେଟ୍ ଗୁଡ଼ାକ ଏଇଠି ଆସିଯାଇଛି। ଦେଖ, ଏଇଟା ଗୋଟେ ପ୍ରକାର ଇଫେକ୍ଟ ବି କହିପାରିବ ତୁମେମାନେ। OSSSC ଆଗରେ ଯାହା ହେଲା, OSSC ବାଲା ତା ଆଡ଼ୁ ଆଗୁଆ ସଜାଗ ହେଇଗଲା। ସେ ଯାହା ବି ହଉ, ଆମମାନଙ୍କୁ ଏକ୍ଜାମ୍ ଡେଟ୍ ଦରକାର। ଆଉ ଏକ୍ଜାମ୍ ଡେଟ୍ ସବୁ ଗୁଡ଼ାକ ଗୋଟେ କ୍ୟାଲେଣ୍ଡରରେ ଅପଡେଟ୍ ହେଇଛି। And you can see here the schedule of recruitment examination to be conducted during the months of September, October, November and December. That means ପୁରା ନେକ୍ସଟ 4 ମାସର ତୁମକୁ ଏକ୍ଜାମ୍ ଅପଡେଟ୍ ଆସିଯାଇଛି। ଆଉ ଏଇଠି ତୁମକୁ ମେନସନ୍ କରିଦେଇଛି କି excluding the certificate verification and physical test. ଏଇଥିରେ CGL prelim, CGL mains, JEO exam, excise ଏସ୍ଆଇର exam, ଏଟିଓର exam ସବୁ ଅଛି। ତ ମୁଁ ତୁମମାନଙ୍କ ସହିତ ନୋଟିସ୍ଟା ସେୟାର କରୁଛି। Here you can see the notice, guys. ନୋଟିସ୍ରେ ଏଠି ଉପରେ ମେନସନ୍ କରିଦେଇଛି ତୁମମାନଙ୍କୁ ଦ ଫଲୋଇଂ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ବ୍ରାକେଟ୍ରେ ଦେଇଛି excluding certificate verification, physical test. ତ ଏଠି ସାର୍ଟିଫିକେଟ୍ ଭେରିଫିକେସନ୍ ଫିଜିକାଲ୍ ଟେଷ୍ଟକୁ ଛାଡ଼ିକିରି ଦେଇଛି, because ସେଗୁଡ଼ା ସେମାନେ ଅଲଗାରେ ଅପଡେଟ୍ ଦେବେ, right? And tentatively scheduled to be conducted during the months of September, October, November and December. And ତୁମେ ଯଦି ଦେଖିବ, ଷ୍ଟାର୍ଟିଂର ଯେଉଁ ଡେଟ୍ସ ଗୁଡ଼ାକ ଅଛି, ଏଗୁଡ଼ା ତ ଅଲରେଡ଼ି ଆମେ ଜାଣିଥିଲୁ, ଲାଇକ୍ CGL mens examination ଯେଉଁଟା 31 ଆଉ 1ରେ ହେଉଛି, 1 ତାରିଖକୁ ତାର ରିଟେନ୍ ଏକ୍ଜାମିନେସନ୍, ସେଇଟା ମେନସନ୍ କରିଛି। ଏଟିଓର ଏକ୍ଜାମ୍ ଡେଟ୍ ଅଲରେଡ଼ି ଥିଲା, 2/9ରେ ହେଉଛି। କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲର ତାର ମେନ୍ସ ରିଟେନ୍ ଏକ୍ଜାମିନେସନ୍, ସେଟା 13/14ରେ ହେଉଛି। Then you can see CGL prelims. CGL prelim ଆମର 6 ଅକ୍ଟୋବରରେ, ଏଇଟା ଆଗରୁ ବି ସର୍ଟ ନୋଟିସ୍ରେ ଆସିଥିଲା। Then this one is very important ଯେ ଏକ୍ସାଇଜ୍ ଏସ୍ଆଇର ଏକ୍ଜାମ୍ ଯେଉଁଟା ଅକ୍ଟୋବର ମାସ ବୋଲି ଦେଇଥିଲା, ଏବେ ଏକ୍ଜାକ୍ଟ ଡେଟ୍ ଆସିଗଲା। ତୁମେ ଯଦି ଦେଖିବ, 17, 18, 21, 22, 23, ପାଞ୍ଚଟା ଡେଟ୍ରେ ଏକ୍ଜାମ୍ ହେବାକୁ ଯାଉଛି। You all know that ଏଇଟା ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଆଉ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ କହିକି ଏଇଟା ଫେଜ୍ ୱାଇଜ୍ ଏକ୍ଜାମ୍ କରାଇବ, ରାଇଟ୍? ସୋ ଏଇ ଯେଉଁ ରିଟେନ୍ ଏକ୍ଜାମିନେସନ୍ଟା ହେବ, ଏଇ ଡେଟ୍ସରେ ସବୁ ହେଉଛି। ଦେନ୍ ତୁମର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଅଛି ଏକ୍ଜାମ୍, ଏଇଟା ଅକ୍ଟୋବର, ନଭେମ୍ବର। ଏଗୁଡ଼ା ଡେଟ୍ ଦେଇନି, ଏ ଡେଟ୍ ଗୁଡ଼ାକ ପରେ ସବୁ ଆସିବ। Junior enforcement officer, junior accountant ଯେଉଁ 31 ଭେକେନ୍ସି ବାଲା, ଏଟାକୁ ବି ବହୁତ ଜଣ ଅପେକ୍ଷା କରିଥିଲ। ୟାର ପ୍ରିଲିମ୍ସ ଆଜ୍ ତୁମର CGL ପୁରା ସେମ୍ ଅଛି। ଆଉ ଏଇଟା ଅକ୍ଟୋବର ନଭେମ୍ବର ଦେଇଛି, ଲାଗୁଛି ନଭେମ୍ବର ହେବ, because October ଆଉ ଡେଟ୍ ମିଳିବନି, ରାଇଟ୍? ଆଉ ଏଇଗୁଡ଼ା ଯେଉଁ ଯେମିତି ସିରିଏଲ୍ରେ ଅଛି, ସେମିତି ସିରିଏଲ୍ରେ ହିଁ ଏକ୍ଜାମ୍ ହେବାକୁ ଯାଉଛି। ତ ସେଇ ହିସାବରେ ଦେଖିଲେ, ଇଏ ଯଦି 23 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ କଲା ଏପଟେ, ତ ଆଉ ତାପରେ ଅକ୍ଟୋବର ମାସରେ ଆଉ ଟାଇମ୍ ନଥିବ। ତେଣୁ ନଭେମ୍ବର ମାସରେ ଜେଇଓର ଏକ୍ଜାମ୍ ହେବାକୁ ଯାଉଛି। ତାପରେ ଏଟିଓର ଏକ୍ଜାମ୍ ହେବ, CGL ସ୍ପେଶାଲିଷ୍ଟର ଏକ୍ଜାମ୍, ଇଏ ସବୁ ଏକ୍ଜାମ୍ ଗୁଡ଼ାକ ଏଇ ମାସରେ ସବୁ କଣ୍ଡକ୍ଟ କରାଯାଉଛି। Okay, then the most awaited is CGL ମେନ୍ସର exam କଥା। ବହୁତ ଜଣ ଭାବୁଥିଲେ ନା, କେମିତି କ'ଣ ତାର କେତେ ମାସ ଗ୍ୟାପ୍ ମିଳିବ, କ'ଣ ନାହିଁ। ସୋ ଗ୍ୟାପ୍ ହିଁ ଏଇଠି ମେନସନ୍ ହେଇଛି ଯେ ନଭେମ୍ବର। ତ ତୁମେ ମାନିକି ଚାଲ ନଭେମ୍ବର। ଯଦି ଅକ୍ଟୋବରରେ ପ୍ରିଲିମ୍ସ ହେଉଛି ପିଲେ, ନଭେମ୍ବରରେ ଯଦି ମେନ୍ସ ହେବ, ତାହେଲେ ତୁମେ ରେଜଲ୍ଟକୁ ବି ୱେଟ୍ କରିପାରିବନି। ତୁମେ ପ୍ରିଲିମ୍ସ ସାରିକି ସାଙ୍ଗେ ସାଙ୍ଗେ ମେନ୍ସ ପାଇଁ ପଢ଼ା ଷ୍ଟାର୍ଟ କରିଦେବ। ଏବେ ତ ତୁମେ ସମସ୍ତେ ପ୍ରିଲିମ୍ସ ପାଇଁ ପଢ଼ା ଷ୍ଟାର୍ଟ କରିବନି। ତେଣୁ ମେନ୍ସ ପାଇଁ ଏବେ ପଢ଼ା ବନ୍ଦ କରିକି ପ୍ରିଲିମ୍ସ ପାଇଁ ପଢ଼ା ଜାରି ରଖ, ଟେଷ୍ଟ ବଗେରା ସବୁ ଦେଉଥାଉ। ଏଇଟା ନଭେମ୍ବର ମାନିକି ଚାଲ। ନଭେମ୍ବର ଯଦି ଏକ୍ଜାମ୍ ହେଇଗଲା ତାହେଲେ ଓକେ। ସୋ ଏକ୍ଜାମ୍ ଡେଟ୍ସ ଆସିଲା ପରେ ଗୋଟେ ପ୍ରକାର ସିରିୟସନେସ୍ ଆସିଯାଏ। ଆଉ ସେଇଟା OSSCକୁ ବି ଜଣାଥିଲା। ସେଇ ପାଇଁ ବୋଧେ ସେମାନେ ସବୁ ଡେଟ୍ସ ଗୁଡ଼ାକ ଦେଇଦେଇଛନ୍ତି କି ସିରିୟସ୍ ହେଇକି ପଢ଼ିଯାଉ। ତେବେ ଆଉ ଫୁର୍ସତ ମିଳିବନି। ଭଲସେ ଲାଗିଥାଉ ପିଲେ। ଯଦି ଗୋଟେ ସିଟ୍ ତୁମକୁ କନଫର୍ମ କରିବାର ଅଛି, ତୁମକୁ ଡେଡିକେଟେଡ଼ଲି ଲାଗିବାର ଅଛି ୟା ପାଇଁ। ସୋ ଏଇଟା ଅପଡ଼େଟ୍ ମୋ ଆଡ଼ୁ, ତୁମମାନେ ନିହାତି ସେୟାର କର ନିଜ ସାଙ୍ଗମାନଙ୍କ ସହିତ। Thank you very much for watching, guys. Jay Jagannath.